ନମସ୍କାର ତାଙ୍କ ବଣମାନେ, this is your own Odia blog Radhi. କେମିତି ଅଛନ୍ତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ମଙ୍ଗଳବାର। ଆଜି ମଙ୍ଗଳବାର ନାଇଁ, ରୁମ୍ଟି ଦେଖିଦେଉଛି। ଆଜି ହେଲା ବୁଧବାର ଆଉ ଟାଇମ୍ ହେଇଛି 8ଟା ବାଜିବାକୁ 2 ମିନିଟ୍ ଅଛି। ତ ସକାଳୁ ସକାଳୁ ମୁଁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଆଜି ଘର କାମ ବହୁତ ଅଛି, ତାପରେ ଆଜି ମୋ ଟ୍ୟୁସନ୍ ବି ନାହିଁ। ତ ଇଆଡ଼େ ପୁରା ଘର କାମ ରହି ତାପରେ ଆସି ଟିକେ ରେଷ୍ଟ ନେଇଯିବି। ଆଉ ଆଜି ଟେନସନ୍ କିଛି ନାହିଁ। କାଲି ଟିକେ ଦେହ ଟିକେ ଭଲ ନଥିଲା, ଆଉ ଏଠି ନର୍ମାଲ୍ ଅଛି। ତ ଏବେ ମୁଁ ଟିକେ ଜଳଖିଆ ପତ୍ର ଖାଇବି। ଆଉ କାଲି ତ ଆମ ଚପଲ ଜନ୍ମଦିନ ଥିଲା, ତ ସେଇ ପାର୍ଟଟା କେମିତି ଲାଗିଲା ମୋତେ କହିବେ ହେଲା। ଚପଲ ଯେ ତାକୁ ଡାଇଲଗ୍ କରି କହିଦେଲି, ତ ସେଇ ପାର୍ଟଟା କେମିତି ଲାଗିଲା କମେଣ୍ଟରେ ତ କହିଦେଇଥିବେ। ଆଉ ତ ଚାଲନ୍ତୁ ଯିବା। ତ ଭାଇମାନେ, ଆମର ଏଇଟା ହେଲା ଆଜିର ବ୍ରେକଫାଷ୍ଟ ଚାଲିଛି। ତ ଆମ ସେଇ ଦୋକାନ ହିଁ ବ୍ରେକଫାଷ୍ଟ, ଆଉ କୁଆଡ଼େ ଯିବାର ନାହିଁ। ଭାଇମାନେ, ମୁଁ ପୁରା ଖାଇବି, ପୁରା ରେଡ଼ି, ଗଞ୍ଜି ଫଞ୍ଜି ସବୁ ଚେଞ୍ଜ ଫେଞ୍ଜ କରିକି ପୁରା ଗାଧେଇନି। କାଲି ଗାଧେଇଥିଲି, ମୁଣ୍ଡ ବିନ୍ଧା। ତ ଲୋକମାନେ ସବୁ ପଳାଇଲେଣି, ମୁଁ ଚାଲିଲି ଯାଉଛି କାମ ପୁରା। ଆଜି ବହୁତ କାମ ଅଛି, ମେସିନ୍ ଫେସିନ୍ ଲାଗିବ ସବୁ, ଯେଉଁ ମସଲା ଯେ ଫେଣ୍ଟିଛନ୍ତି ସେ ମେସିନ୍ ଲାଗିବ ଆଜି, କାହିଁକିନା ସବୁ ପିଲା ସବୁ ଠିଆ ହେଇଯିବ। ତ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ପୁରା ଜାଗା ଉପରୁ ପଳେଇ ଆସିଲି। ଆଉ ଭାଇ, ଖରା ବହୁତ ଜୋରେ, 2-3 ଦିନ ବହୁତ ଜୋର ପୁରା ବର୍ଷା ପାଗ ହେଲେ ଛାଇଯାଏ। ଆଜି ପୁରା ଭାଇ ଭୟଙ୍କର ଖରା ହେଇଛି, ମାନେ ଦେଖିବ ଝାଳ ଜଣାପଡ଼ୁଛି, ବହୁତ ଜୋର, ମାନେ ମୁଣ୍ଡ ବୁଲିଲା, ମୁଁ ପଳାଇଲି। ଆଉ ମୁଁ ଆଜି ଦେଖେଇ ପାରିନି କ'ଣ କାମ ହେଇଛି, ଯିବି ଆଉ ଟିକେ ପରେ। କାହିଁକି ମୋତେ ଭୋକ ବାଟ କଲାଣି, 1 ଖଣ୍ଡେ ବାଜିବ, ଦେଖାଯାଉ ଖାଇଦେବା। ଆଉ ଟିକେ ଯାଉନି ଖାଇବା, ଟିକେ ରେଷ୍ଟ ନେଇଯାଏ, ଝାଳରେ ପାଣି ଫାଣି ପିଇ ମୁହଁ ଦେଇ ଫ୍ରେଶ୍ ହେଇଠି ବସେ, ତାପରେ ଖାଇବା। ଆଉ ତାପରେ ମୁଁ ପୁଣି ସେଠିକି ଯିବି, ବାପା ଆସିବେ। ଆଉ ମୁଁ ପୁରା ତଳ ପୁରା ଚେକାଳେ ପକେଇ ପୁରା ଅନେଇକି ବଇଛି, ଭୋକରେ ମୋ ପେଟ ପୁରା କାନ୍ଦିଲାଣି। ମାମା କେତେବେଳେ ଆଣିକି ଦବ, ଖାଲି ମୁଁ ଦାବିଦେବି କେତେବେଳେ, ବୁଝିଲେ ନା? ତ ବହୁତ ଜୋର ଭୋକ କଲାଣି। ଆଉ ମୁଁ ପୁଣି ଯାଇଥିଲି କାମ ପୂର୍ବରୁ, ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଫୋନ୍ ମୋର ଚାର୍ଜ ନଥିଲା। ଫୋନ୍ଟାକୁ ମୁଁ ଏଇଠି ଚାର୍ଜ ବସେଇ ଯାଇଥିଲି ପାୱାର ବ୍ୟାଙ୍କରେ। କୁଆଡ଼େ ଗଲା? ହଁ, ସେଇଠି। ତ ମୁଁ ଏଇନା ଯିବି, ବାପା ପୁଣି ଆସିବେ ଖାଇବାକୁ, ତ ସେତେବେଳେ ଦେଖେଇଦେବି ଆଉ କ'ଣ କ'ଣ ସବୁ କାମ ହେଇଛି, ପୁରା ବୁଲିକି ଦେଖେଇଦେବି। ଆଉ ତ ଚାଲନ୍ତୁ ଆଗ ପୁରା ଖାଇଦେବା, ଭୋକ ଜୋର କଲାଣି, ଅନେଇକି ବଇଛି। ଆଉ ଦେଖାଯାଉ କେତେବେଳେ ଖାଇବାକୁ ଆଉଛି। ଆଉ ତ ଭାଇମାନେ ଦେଖନ୍ତୁ, ମୁଁ ଏବେ ଖାଉଥିଲି, ଖାଇବା ଭିତରୁ ତରକାରୀ ଭିତରୁ ବାହାରିଲା ଗୋଟେ ଏଡ଼େ ବଡ଼ ଡୁପ୍ଲିକେଟ୍ ହୀରା। ଓରିଜିନାଲ୍ ନୁହେଁ, ଡୁପ୍ଲିକେଟ୍ ହେଲା। ଭାଇମାନେ, ଓରିଜିନାଲ୍ ଭାବିବନି ଜମା, ଏଇଟା ଓରିଜିନାଲ୍ ନୁହେଁ, ଏଇଟା ହେଲା ଡୁପ୍ଲିକେଟ୍ ହୀରା ହେଲା। ଏଇନା ଗିଳି ଦେଇଥାନ୍ତି, ନାମ ନେଇଥାନ୍ତି, ପେଟରେ ପୁରା ମୋତେ ଲାଗୁଛି ବୋଲେ ଡୁପ୍ଲିକେଟ୍ ହୀରାର ଗଛ ଉଠି ଯାଇଥାନ୍ତା। ତ ଏ ସରିଲାଣି, ଆଉ ଖାଇବା ସାରି ଦେଇକି କଥା ଅଛି, ଚାଲ। ଆଉ ଆମ କାମ କିଛି ଏମିତି ଚାଲିଛି, ପୁରା 15 ଟାକା ପିଲର ଆଜି ଠିଆ ହେଇଯାଇଛି। ମାନେ ରଡ଼ ମିସ୍ତ୍ରୀ ମାନେ କାଟି କୁଟିକି ପୁରା ବାନ୍ଧି ବୁନ୍ଧି ଠିଆ କରିଛନ୍ତି। ଖାଲି ଯେଉଁ ମୂଲିଆମାନେ ରହିଲେ, ସେମାନେ ସବୁ ଏମିତି ମାନେ ମିକ୍ସଚର ମେସିନ୍ଟା ସେଇଠି ଥୁଆ ହେଇଛି, ସେଇଠି ସବୁ ମସଲା ଫେଣ୍ଟା ହେଇକି ପକା ହେଉଛି। ଏମାନେ ସବୁ ଆଣିକି ଏଠି ପକାଉଛନ୍ତି। ଆଉ ମାନେ ପୁରା ଫିଲ୍ଅପ୍ କରିକି ଯେତିକି ତାଙ୍କ କାମ ଅଛି ସେତିକି ପୁରା ଫିଲ୍ଅପ୍ କରିବେ। ଆଉ ଫିଲ୍ଅପ୍ କରିସାରିଲା କାମ ସରିଯିବ। ଆଉ ଆଜି ପୁରା 15 ଟାକା ପିଲର ପୁରା ଠିଆ ହେଇଯିବ। ଆଉ ଏତିକି କାମ। ଆଉ ମୁଁ ପୁରା ଏଇଠି ମୋର ସେ ଆଜି ଚାଲି ସେଇ ଗେଟ୍ ପାଖରେ ମୁଁ ବଇଛି, ଛାଇ ହେଉଛି ନା, ପବନ ବି ବଢ଼ିଆ। ମୁଁ ବଇଛି ପୁରା ମସ୍ତ, ପୁରା ଖାଇ ପିଇ ଦେଇକି ଆଇଛି। ବାପା ଯାଉଛନ୍ତି, ବାପା ପଳେଇଲେଣି। ବାବା ଆଇଲା ପରେ ବସିଛି, କାମ ସରିଲା ପରେ ପଇସା ପତ୍ର ଦେଇ ଯିବ। ପବନ ରହୁଛି, ମୁଁ ଛୁଟି ଉଠୁଛି। ତ ଚାଲନ୍ତୁ ବସିବା। ଏଇଟା ହେଲା ଆସିଗଲା ଆମର ଗୋଟେ ପେଷ୍ଟ୍ରି, ତା ଜେଜେ ଆଣିଥିଲା ଆମ ମାନେ ମୋ ପାଇଁ ଆଉ ରାଜା ପାଇଁ, ମାନେ ମୋ ଭାଇ ପାଇଁ ଆଉ ମୋ ଭଉଣୀ ପାଇଁ। ତ ଏଇ ପେଷ୍ଟ୍ରିଟା ମୋତେ ସବୁଠୁ ବଢ଼ିଆ ଲାଗେ। ଜେଜେ ତିନିଟା ପ୍ରକାର ଆଣିଥିଲେ, କିନ୍ତୁ ମୁଁ ଏଇ ପେଷ୍ଟ୍ରିଟା ବହୁତ ନିଏ। ଦେଖନ୍ତୁ, ଫାଷ୍ଟ ହେଲା ଉପରେ ଷ୍ଟ୍ରବେରୀର ଗୋଟେ କ୍ରିମ୍ ଥିବ, ଷ୍ଟ୍ରବେରୀ ଥିବ, ତାପରେ ଗୋଟେ ଚକୋଲେଟ୍ର ଗୋଟେ ମାନେ ବିସ୍କୁଟ୍ ଭଳିଆ ଥିବ, ତାପରେ ଟୁଟି ଫୁଟି, ତା ତଳେ ଦେଖନ୍ତୁ ଏଇଟା ହେଲା ଗୋଟେ କେକ୍ ଲେୟାର, ତାପରେ ଜାମ୍, ତାପରେ ପୁଣି କ୍ରିମ୍, ତାପରେ ପୁଣି କେକ୍, ତା ପୁଣି ଗ୍ଲାସ୍, ଯେଉଁ କାଚର ଗୋଟେ ଗ୍ଲାସ୍ ଭଳିଆ, ସେଥିରେ ଲାଗିଥିବ ପୁରା ଚକୋଲେଟ୍ ଭଳିଆ ଦିଆଯାଇଥିବ। ତ ଏଇଟା ମୋତେ ପୁରା ବୋବାଲ ଲାଗେ ହେଲା। ଆଉ ମୋ ଭଉଣୀର ଏଇଟା ତାର ଅଲଗା। ତ ସବୁଠୁ ବେଷ୍ଟ ମୋତେ ଏଇଟା ହିଁ ବଢ଼ିଆ ଲାଗେ। ତ ଏଇଟା ମୁଁ ଗୋଟେ ଖାଇଦେଇଛି। ଆଉ ତ ଆପଣମାନଙ୍କୁ ଏଇ ଦୁଇଟା ଭିତରୁ କେଉଁଟା ଭଲ ଲାଗେ, ସେଇଟା ନା ଏଇଟା ହେଲା, କମେଣ୍ଟରେ ନିଶ୍ଚୟ କହିବେ। ତ ଭାଇମାନେ, ମୁଁ ପୁରା କାମ ପୁରା ଆସି ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ ପୁରା ଖାଇ ପିଇ ଶୋଇପଡ଼ିଲି। ଖାଇବା ତ ଆପଣଙ୍କୁ ଦେଖେଇଦେଲି। ତାପରେ ପୁଣି ଆଉଥରେ କାମ ସେଠି ଯାଇ ବାବା ଆସିଲେ, ତାପରେ ଖାଇ ପିଇ ପଇସା ପତ୍ର ଦେଇ ସିଧା ଆସିଲି, ସିଧା ଭାଇ ଶୋଇପଡ଼ିଲି। ଏବେ ବାଜିଛି 11:30। 11:30 ବେଳକୁ ଉଠିଲି, ମୋତେ ଭାରି ଜୋରେ ଭୋକ କଲା। ଦେଖିଲା ମାମା କିନ୍ତୁ ନାହିଁ, ମାମା ମୋତେ ନ କହି ପଳେଇଛି। ମାମା କହିଲେ ଶୋଇଛି। ମାମା ଯାଇଛି କଟକ, ଆଉ ସରି ଭୁଲ, କଟକ ଯାଇଛି। କଟକ କ'ଣ ପାଇଁ ଏଇଟା ମୁଁ ଜାଣିଛି, ମାମା ଆଇଲେ ଦେଖିଦେବି କ'ଣ ପାଇଁ ସେ ଯାଇଛି। ତ ଏବେ ମୁଁ ଯାଉଛି ଟିକେ ଆମର ଆଜ୍ ୟୁଜୁଆଲ୍ ସତ୍ୟ ଭାଇ ଦୋକାନକୁ ବରା ପିସ୍ ଖାଇବାକୁ। ଚାଲନ୍ତୁ ଯିବା।
ହିଷ୍ଟ୍ରିଆ।
କ'ଣ ହିଷ୍ଟ୍ରିଆ କହୁନୁ, କ'ଣ ଟ୍ୟାଗ ଦେଇଥିଲି?
ମୁଁ ଦେଇ ଯୋଉଟା ଦେଖ।
ହେଲା, ଅଙ୍କିତା କୋଉଥିରେ ତ ଭାଇମାନେ ଦେଖିଥିଲେ ରୁହ। ତ ଭାଇମାନେ, ମୁଁ ଯେଉଁ କହୁଥିଲି ମାମା ଥିଲା କଟକ, ତ କ'ଣ ପାଇଁ କଟକ ଥିଲା ମୁଁ ଦେଖାଉଛି। ମାମାର ନୂଆ ଫୋନ୍ ଆସିଛି ଭାଇ, ଗୋଲ୍ଡେନ୍ କଲର୍ର, ଓପୋ F19ର, 19 ଚିକ୍ ଚିକ୍ ମାରୁଛି ପୁରା ଭାଇ। କଲର୍ଟା ପୁରା କ'ଣ ନାଇଁ, ମୁଁ କହିପାରିବିନି ସେଟା। କଲର୍ଟା ପୁରା ନଙ୍ଗା, ପୁରା ଘୋଗା କଲର୍ ଯେଉଁ କୁହନ୍ତିନି ଭାଇ, ସେଇଟା ପୁରା ମସ୍ତ ଲାଗୁଛି। ଦେଖିଲେ, ଗୋଲ୍ଡେନ୍ କଲର୍ ପୁରା। ଫଟୋ ଦେଇଦେଇଛି। ତ ଏବେ ଟିକେ ମୁଁ ପୁରା ସବୁ ସେଟିଂ କରିଦେବି। ମାମା ଦେଉଛି। ମାମାର ତ ଭାଇ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ କିଛି ଦରକାର ନାହିଁ, ଏଇ ତିନିଟା ହିଁ ଦରକାର ଆଗ। ଆଉ ୟୁଟ୍ୟୁବ୍ ତ ସମସ୍ତଙ୍କର ଥାଏ। ଏତିକି ଆଉ। ତ ମୁଁ ଟିକେ ସେଟିଂ କରିଦେବି, ଆଉ କାହିଁ କଥା ହେଇଛି। ଆଉ ନେଟ୍ ସବୁ ସେଟିଂ ଚାଲିଛି ମାମାର। ସବୁ ହେଇଗଲା, ହଁ, ସବୁ ତାର କମ୍ପ୍ଲିଟ୍ ହେଇଗଲା। ଏଇଠି ଇନଷ୍ଟାଗ୍ରାମ, ଏଇଠି ହ୍ୱାଟ୍ସଅପ୍, ଆଉ ଫେସବୁକ୍ଟା ଖୋଲିନି, ଫେସବୁକ୍ଟା ଖୋଲିଦେବି। ଆଉ ତାର ଫେସ୍ ଲକ୍, ଫିଙ୍ଗର ପ୍ରିଣ୍ଟ ଆଉ ନର୍ମାଲ୍ ପାଟର୍ନ ଲକ୍ ପକେଇ ଦେଇଛି। ଯାହା ଏତିକି ଆଉ ହେଲା। ଆଉ ଫୋନ୍ଟା କେମିତି ଲାଗିଲା ଆମର ମୋତେ କହିବେ ହେଲା। ନୂଆ ଫୋନ୍ଟା କେମିତି ଲାଗିଲା ଆମର କହିବେ ବୋଲିବ ନା ଭାଇ। ଯେଉଁ କଲର୍ଟା ନା, ଦିଲଖୁସ କଲର୍। ମୋର ଇଚ୍ଛା ଗୋଟେ ନେଇଯିବାକୁ, କିନ୍ତୁ ନାଇଁ, ମୁଁ ନେବି ନାହିଁ। ବାବା ମୋତେ କହିଛନ୍ତି 10th ପରେ ମୋତେ ଗୋଟେ ବଢ଼ିଆ ଫୋନ୍ ଦେବେ ଆଉ ମସ୍ତ ଫୋନ୍ ଦେବେ। ମୋତେ ଇଚ୍ଛା ଅଛି ଆଇଫୋନ୍ ଆଣିବାକୁ। ବାବା କହିଲେ କି 10th ଯଦି ଭଲ ନମ୍ବର ଆଣିଲୁ, ଯେଉଁ ଫୋନ୍କୁ ସେଇ ଫୋନ୍ ଦେବି। ମୋର ଇଚ୍ଛା ଅଛି ଆଇଫୋନ୍ ଆଣିବାକୁ, ଦେଖାଯାଉ କ'ଣ ହେଉଛି। ତ ଏତିକି ଆଉ। ତ ଭାଇମାନେ, ଆଜିର ବ୍ଲଗ୍ଟା ବି ଏତିକି ହେଲା। ଆଉ ଭାଇମାନେ, ମୋର ଡିନର୍ ପୁରା ରେଡ଼ି ହେଇକି ଆସିଗଲା। ଚକୁଳି ପିଠାକୁ ପନିର ତରକାରୀ ଆଉ ଛେନାପୋଡ଼। ଭାଇ, ଦେଶୀ ଲୋକ କ'ଣ କହିଛି ଭାଇ, ଆମେ ଗାଁଉଲିଆ ପିଲା ନା, ତ ଭାଇ ଆମର ଖାଇବା ସାଙ୍ଗେ ଯାହାହେଲେ ଟିକେ ଛେନା, ଛେନାପୋଡ଼, ମିଠା ପିଠା ନିହାତି ଦରକାର। କାରଣ ଆମେ ଓଡ଼ିଆ ଭାଇ। ଓଡ଼ିଆରେ ତ ଭାଇ ଭରା ଖାଇବା, ଭରା ଡେଜର୍ଟ, ଯେତେ ତୁମେ ଖାଇପାରିବ ଭାଇ ସରିବନି ହେଲା। ତ ଟିକେ ଖାଇଦିଅ, ଆଉ ଆପଣମାନେ ଯାଇକି ଖାଇଦିଅନ୍ତୁ। ମୋର ତ ଏଇଠି 11ଟା ବାଜିବାକୁ 10 ମିନିଟ୍ ଅଛି, ମୁଁ ଏବେ ଡିନର୍ କରୁଛି। ସନ୍ଧ୍ୟାବେଳେ ଟିକେ ଖାଇଦେଲି 30-40 ଟଙ୍କା ଜଳଖିଆ, ତ ଆଉ ଇଚ୍ଛା ବି ହେଉନଥିଲା। ତ ମାମା ଫୋନ୍ ଦେଖିକି ମୋର ତ ଟୋଟାଲି ଖାଇବାକୁ ଇଚ୍ଛା ହେଉନି, ଇଚ୍ଛା ତାର ଫୋନ୍ଟା ଧରି ବସିବ, ବଢ଼ିଆ ଲାଗୁଛି। କିନ୍ତୁ ଗୋଲ୍ଡେନ୍ କଲର୍ ଯେଉଁ ହେଇଛି, ପୁରା ମସ୍ତ ଲାଗୁଛି ହେଲା। ତ ଖାଇଦେଇକି କଥା ହେଉଛି ଆଉ। ତ ଭାଇ ମାନେ, ମୋର ପୁରା ଡିନର୍ ଫିନର୍ ସରିକି ଏପଟେ ଟିକେ ରୁମ୍କୁ ଆସି ଟିକେ ବସେ। ମାମା ଫୋନ୍ ତ ଛାଡ଼ିବାକୁ ଇଚ୍ଛା ହେଉନି ହେଲା। ତ ତାରି ଫୋନ୍ଟା ବି ମୁଁ ଚଲାଉଥିଲି ଟିକେ, ମସ୍ତ ଲାଗୁଛି ହେଲା। ମୁଁ ତ ଇଚ୍ଛା ହେଉଛି ଟିକେ ଏଇଥିରେ ଟିକେ ଫ୍ରି ଫାୟାର୍ ଇନଷ୍ଟଲ୍ କରି ଟିକେ ଲୁଚି ଲୁଚି ଖେଳିଦେବି, କେମିତି ଲାଗୁଛି ଆଉ ଦେଖିବା ଆଉ ହେଲା। ତ ଆଜି ପାଇଁ ବ୍ଲଗ୍ ଟିକେ ହେଲା, ତ ମାନେ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଫୋନ୍ଟା କେମିତି ଲାଗିଲା ତ କହିବେ, ମୁଁ କେତେଥର ଏଠି କହିସାରିଲିଣି ହେଲା। ତ ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ଦବାଇକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ବଡ଼ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.